ଭିନ୍ନକ୍ଷମଙ୍କ ଭିନ୍ନ ସଫଳତା। ମା ମାଟି ପାଇଁ ଗୌରବ ଆଣିଲେ ଗଦାଧର। ଜାତୀୟ ସ୍ତରରେ ଜିତିଲେ ପଦକ। ଭଗବାନ ତାଙ୍କୁ ପୂର୍ଣ୍ଣ କରି ଗଢ଼ିନାହାନ୍ତି, ହେଲେ ସଫଳତାର ସମ୍ପୂର୍ଣ୍ଣ ଚାବିକାଠି ଧରାଇ ଦେଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ରାଜ୍ୟବାସୀଙ୍କ ହୃଦୟ ଜିତିଛନ୍ତି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନରେନ୍ଦ୍ରପୁରର ଗଦାଧର ସାହୁ। ଭିନ୍ନକ୍ଷମ ହୋଇ ବି ସଫଳତାର ଶିଖର ସ୍ପର୍ଶ କରିଛନ୍ତି। ଦିଲ୍ଲୀରେ ଆୟୋଜିତ ସର୍ବଭାରତୀୟ ଭିନ୍ନକ୍ଷମ ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ପଦକ ହାସଲ କରିଛନ୍ତି।
ମୁଁ ଗୁଜୁରାଟ ବୁଲିବା ପାଇଁ ଯାଇଥିଲି ଭାଇଙ୍କ ପାଖକୁ। ଟ୍ରେନ୍ରୁ ଓହ୍ଲାଇଲା ସମୟରେ ଆକସ୍ମିକ ପଡ଼ିଗଲି, ଯାହାଫଳରେ ମୋର ଦୁଇଟି ଗୋଡ଼ ସେଇଠି ସମ୍ପୂର୍ଣ୍ଣ କଟିଗଲା। ତାପରେ ମୁଁ ସେଇ ସେଭେନ୍ଥ କ୍ଲାସ୍ରୁ ପାଠ ଛାଡ଼ିଦେଲି। ସେଇ ସେଭେନ୍ଥ କ୍ଲାସ୍ରୁ ପଢ଼ି ମୁଁ +3 ବର୍ତ୍ତମାନ ଗ୍ରାଜୁଏସନ୍ ସାରିଛି। ଚେଷ୍ଟା ହିଁ ସବୁ ସଫଳତାର ମୁଖ୍ୟ କାରଣ ହୋଇଥାଏ। ତେଣୁ ମୁଁ ସବୁବେଳେ ଚେଷ୍ଟା କରିଛି କେମିତି ଆଗକୁ ଯିବି, ଆମ ଅଞ୍ଚଳର ନାମ ରୋଶନ ଆଗକୁ କେମିତି ନେବି।
ତାର ଯେଉଁ ପରିବାରରୁ ସେ ଯାଇକି ଆଜି ଏତେ ଜାଗାକୁ ପହଞ୍ଚିଛି, ଆମ ଗାଁ ପାଇଁ ବା ଆମ ଅଞ୍ଚଳ ପାଇଁ ବଡ଼ ଗର୍ବିତ କଥା। ଯେହେତୁ ସେ ଗୋଟେ ଦିବ୍ୟାଙ୍ଗ ହୋଇକିରି ଆଜି ଆମର ଯୁବପିଢ଼ିମାନଙ୍କୁ ଗୋଟେ ଭଲ ମେସେଜ ଦେଇଛନ୍ତି।
ପାୱାରଲିଫ୍ଟିଂରେ ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ଜିତିଛନ୍ତି ଗଦାଧର ସାହୁ। ହଠାତ୍ ଏକ ଦୁର୍ଘଟଣାରେ ଗଦାଧରଙ୍କୁ ଦୁଇ ଗୋଡ଼ ହରାଇବାକୁ ପଡ଼ିଥିଲା। ଏହାପରେ ବି ଭାଙ୍ଗି ପଡ଼ିନଥିଲେ ଗଦାଧର। ଭିନ୍ନକ୍ଷମ ଶକ୍ତି ଉତ୍ତୋଳନର ପ୍ରଶିକ୍ଷଣ ନେଇଥିଲେ, ଆଉ ଆଜି ଜାତୀୟ ସ୍ତରରେ ସଫଳତା ପାଇଛନ୍ତି। ଟ୍ରଫି ସହିତ ମାନପତ୍ର ତାଙ୍କୁ ମିଳିଛି।
ମୁଁ ଗଦାଧରକୁ ଧନ୍ୟବାଦ ଜଣାଇବି। ସେ ଜଣେ ଦିବ୍ୟାଙ୍ଗ ହେଇକିରି ମଧ୍ୟ ହାର ନ ମାନିକିରି ନ୍ୟାସନାଲ୍ ଗେମ୍ରେ ବ୍ରୋଞ୍ଜ ପଦକ ପାଇଥିବାରୁ ତାଙ୍କୁ ପ୍ରଥମେ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତ କାମନା କରିବା ସହିତ ଆଗାମୀ ଦିନରେ ପାରାଅଲିମ୍ପିକରେ ସେ ଯେମିତି ପାର୍ଟିସିପେଟ୍ କରିକିରି ଆମ ରାଜ୍ୟ ତଥା ଆମ ବ୍ଲକର ଗୌରବ ଆଣିବ ବୋଲିକିରି ମୁଁ ଆଶା ରଖିବି।
ଭିନ୍ନକ୍ଷମ ଅଲିମ୍ପିକ୍ ଖେଳିବାକୁ ଆଶା ରଖିଛନ୍ତି ଗଦାଧର। ରାଜ୍ୟ ସରକାର ସହଯୋଗ କଲେ ନିଶ୍ଚିତ ବିଜୟୀ ହେବେ ବୋଲି ପ୍ରକାଶ କରିଛନ୍ତି। ଆସିକାରୁ ନରେନ୍ଦ୍ର ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।